ନମସ୍କାର, welcome to MTC Infotech Odia channel. ଆଜି ଆମେ ଜାଣିବା ଓପିଏସ୍ସିରେ ଯେଉଁ 21 ତାରିଖ, ଅଗଷ୍ଟ 21 ତାରିଖ ହେବାର ଥିଲା ଏକ୍ଜାମ୍, ତା ପୋଷ୍ଟପୋନ୍ ହୋଇଯାଇଛି। ଆସନ୍ତୁ ସେ ବିଷୟରେ ସବିଶେଷ ଜାଣିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। Written examination scheduled to be held on 21st August 2022 for recruitment to the post of Assistant Section Officer is postponed until further orders. Check the notice for details. ଦେଖନ୍ତୁ, ଏଠି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଟକ ତରଫରୁ ନୋଟିସ୍ ଜାରି ହେଇଛି। It is the information of all concerned that in view of the dislocation caused by the surge flood in the state, the ASO written examination scheduled to be held on 21st August 2022 is hereby postponed until further order. The rescheduled date and time will be notified shortly. ଏଠି ଦେଖନ୍ତୁ, ଟୋଟାଲ ଡିଟେଲ୍ସ ଆସିଯାଇଛି। ସେକ୍ରେଟାରୀଙ୍କ ତରଫରୁ ସବୁ କଲେକ୍ଟରମାନଙ୍କୁ ଚିଠି କରାଯାଇଛି, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଚିଠି କରାଯାଇଛି। ଯେଉଁ 21 ଅଗଷ୍ଟରେ 2022ରେ ରବିବାର ଦିନ ଏଏସ୍ଓ ଏକ୍ଜାମ୍ ହେବାର ଥିଲା, ତା ପୋଷ୍ଟପୋନ୍ ହେଇଯାଇଛି ବନ୍ୟା ପାଇଁ। ତାର ଡିଟେଲ୍ସ ଆମେ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ଲେଖାଯାଇଛି ଯେ ସବୁ ଡିଷ୍ଟ୍ରିକ୍ଟର ଯେଉଁ ଏକ୍ଜାମ୍ ସେଣ୍ଟର ହେଇଥିଲା, ସେମାନେ ଯଦି 25 ତାରିଖ, ଅଗଷ୍ଟ 25 ସୁଦ୍ଧା କନଫର୍ମେସନ୍ କରନ୍ତି, ତାହେଲେ ହୁଏତ ପ୍ରାୟ ସେପ୍ଟେମ୍ବର 4 ତାରିଖ ଦିନ ଏକ୍ଜାମ୍ ହେବାର ସମ୍ଭାବନା ଅଛି। ଆଗକୁ ଏଇଭଳି ଅନେକ ଇନଫର୍ମେସନ୍ ଏବଂ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।